ହାଏ ଫ୍ରେଣ୍ଡସ୍, ମୁଁ ଆସି ଯାଇଛି ଆଜି ଶୋଭନେଶ୍ୱର ମନ୍ଦିର। ଆପଣମାନଙ୍କୁ ସେଇଠି ଦେଖେଇବି ଶୋଭନେଶ୍ୱର ମନ୍ଦିର ନିଆଳିର। ଚାଲନ୍ତୁ ଯିବା ଏବେ ମନ୍ଦିର ଦେଖିବା। ଆଜି ବଡ଼ ଓଷା ଅଛି, କାର୍ତ୍ତିକ ମାସ। ଶିବ ମନ୍ଦିର ଆଜି ଭିଡ଼ ବି ଅଛି। ମନ୍ଦିର ବି ଆଜି ଆପଣମାନଙ୍କୁ ଦେଖେଇବି ବୁଲେଇକି। ଚାଲନ୍ତୁ ଯିବା ଏବେ ମନ୍ଦିର ଦେଖିବା। ଶୋଭନେଶ୍ୱର ମନ୍ଦିର ଆସିବାକୁ ହେଲେ ଆପଣଙ୍କୁ ଫାଷ୍ଟ ଫୁଲନଖରାରୁ SH 60ରେ 30 କିଲୋମିଟର ଆସିଲେ ଆପଣଙ୍କୁ ଏଇ ବୋର୍ଡ଼ଟା ଦେଖିବାକୁ ମିଳିବ। ଏଇ ବୋର୍ଡ଼ ପାଖରୁ ଆପଣଙ୍କୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ରାଇଟ୍ ସାଇଡ଼୍ ଗଲେ 100 କି 200 ମିଟର ଡିଷ୍ଟାନ୍ସରେ ଆପଣ ଶିବ ମନ୍ଦିର, ଶୋଭନେଶ୍ୱର ମନ୍ଦିରଟି ଦେଖିବାକୁ ପାଇବେ। ଏବେ ଦେଖନ୍ତୁ, ମୁଁ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ଏଇଠି ମନ୍ଦିରର ଗେଟ୍। ମନ୍ଦିରର ଗେଟ୍ ପାଖରେ ଏଇଠି ଏଣ୍ଟ୍ରି କଲାବେଳେ ଏଇଠି ବହୁ ବୃଷଭ ପଡ଼ିବେ। ବୃଷଭଙ୍କର ହାଇଟ୍ ହେଉଛି 22 ଫୁଟ ଉଚ୍ଚ, 32 ଫୁଟ ଲମ୍ବା। ଏ ବୃଷଭଟି ବହୁତ ସୁନ୍ଦର। ଏଇ ଜାଗା ବି ବହୁତ ସୁନ୍ଦର ଦେଖିବାକୁ। ଆପଣମାନେ ବି ଥରେ ଆସନ୍ତୁ, ଏଠି ବୁଲିବାଲିକି ଯାଆନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ମୁଁ ତ ଏଇଠି ନିଆଳିରେ ରହୁଛି, ମୋତେ ତ ବହୁତ ଭଲ ଲାଗେ। ମୁଁ ବହୁତ ଥର ବି ଏ ମନ୍ଦିରକୁ ଆସିଛି। ଏ ମନ୍ଦିରର ବହୁତ କିଛି ରହିଛି, ଅଲୌକିକ ଘଟଣା ବି ଅଛି। ମୁଁ ବହୁତ ଶୁଣିଛି ଏଠି ବି ଲୋକଙ୍କଠୁ ପାଖାପାଖିରେ। ଆପଣମାନେ ବି ଆସନ୍ତୁ। ଏବେ ଦେଖିବା ମନ୍ଦିରର ଭିତର ଦୃଶ୍ୟ, ଚାଲନ୍ତୁ। ଏଇଟା ହେଉଛି ଯଜ୍ଞ ମଣ୍ଡପ। ବାମ ପଟେ ଯଜ୍ଞ ମଣ୍ଡପ ଦେଖିଲେ, ଡାହାଣ ପଟେ ଦେଖନ୍ତୁ ବୃଷଭ। ଏବେ ଯିବା ମନ୍ଦିର ଭିତର ଦର୍ଶନ କରିବା। ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ପୁରା ମନ୍ଦିର ସାମ୍ନାରେ। ମନ୍ଦିର ସାମ୍ନାର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି ବାବା ଶୋଭନେଶ୍ୱରଙ୍କର। ଏ ସାମ୍ନା ହେଉଛି ନାଟ୍ୟ ମଣ୍ଡପ ମନ୍ଦିରର। ମନ୍ଦିର ଚାରିପାଖ ବି ଟିକେ ଟିକେ ଦେଖିଦିଅନ୍ତୁ ଆପଣମାନେ। ତାପରେ ଠାକୁରଙ୍କୁ ଭିତରେ ଯାଇକି ଦର୍ଶନ କରେଇବି। ଏଇଟା ନାଟ୍ୟ ମଣ୍ଡପ। ନାଟ୍ୟ ମଣ୍ଡପ ଦେଖି ସାରିଲା ପରେ ଆପଣମାନେ ଏଠି ଦେଖନ୍ତୁ, ମନ୍ଦିର ଚାରିପାଖେ ଏଇସବୁ ଛୋଟ ଛୋଟ ଲିଙ୍ଗ ଅଛନ୍ତି। ଏଠି ଅଛନ୍ତି ତିନୋଟି ଲିଙ୍ଗ, ଠିକ୍ ସେ ଟିକେ ଦେଖାଯାଉନି। ସେ ଉପରେ ଅଛନ୍ତି ଲିଙ୍ଗ ଗୋଟେ, ଏଠି ଗୋଟେ ହେଇ ତା ଉପରେ ଛୋଟ ଛୋଟ ଅଛନ୍ତି। ଗୋଟେ ଲିଙ୍ଗ ତ ଆପଣଙ୍କୁ ଭଲସେ ଦେଖାଯିବ ଏଇଠି, ଏଇଟା ପୁରା ଭଲସେ ଦେଖାଯାଉଛି। ଆଉ ଉପରେ ଦୁଇଟା ଅଛନ୍ତି ଏଠି ଲିଙ୍ଗ। ବାହାରେ ଏଠି ତିନୋଟି ଲିଙ୍ଗ, ଆଉ ଗୋଟେ ପଟେ ମୁଁ ଦେଖେଇବି ଚାରୋଟି ଲିଙ୍ଗ ଅଛନ୍ତି। ସେଠି ଦେଖିଲେ ଆପଣ ତିନୋଟି ଲିଙ୍ଗ, ଏଠି ଦେଖନ୍ତୁ ଚାରୋଟି। ବାହାରେ ଏପଟେ ଲିଙ୍ଗ, ଏଠି ଚାରୋଟି, ମନ୍ଦିର ଭିତରେ ଗୋଟେ ଅଛନ୍ତି, ମିଶିକି ଆଠଟି ହେଲେ ଇଏ ଅଷ୍ଟଶମ୍ଭୁ ନାମରେ ପୂଜା ପାଉଛନ୍ତି। ମନ୍ଦିର ଭିତରକୁ ଆସିଲା ବେଳକୁ ଫାଷ୍ଟ ଆପଣଙ୍କୁ ନାଟ୍ୟ ମଣ୍ଡପ ପାଖରେ ଶିବଙ୍କର ବାହାରେ ସବୁ ଯେଉଁ ଲିଙ୍ଗ ଅଛି ସବୁ ଆପଣମାନଙ୍କୁ ଦେଖେଇଦେଲି ସେପଟେ। ଏବେ ଯିବା ମନ୍ଦିର ଭିତରେ ଶୋଭନେଶ୍ୱରଙ୍କୁ ଦର୍ଶନ କରିବା। ବାବା ଶୋଭନେଶ୍ୱରଙ୍କୁ ଦର୍ଶନ କରିସାରିଲା ପରେ ଆପଣଙ୍କୁ ଦେଖେଇବି ବାହାରେ ସବୁ କେଉଁ କେଉଁ ଦେବାଦେବୀ ଅଛନ୍ତି, ସବୁ ବୁଲେଇକି ଦେଖେଇବି। ପୁରା ମନ୍ଦିର ଭିତରଠୁ ବାହାର ପର୍ଯ୍ୟନ୍ତ ସବୁ ଆପଣଙ୍କୁ ଦେଖେଇବି ବୁଲେଇକି। ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଏବେ ପୁରା ମନ୍ଦିର ଭିତରେ। ଫାଷ୍ଟ ଏଠି ଦେଖନ୍ତୁ, ଶିବଙ୍କ ମନ୍ଦିରରେ ଏଠି ବିଷ୍ଣୁଙ୍କୁ ଫାଷ୍ଟ ଦର୍ଶନ କରିବାକୁ ପଡ଼ୁଛି। ତାପରେ ଶ୍ରୀ ହରିହର ଅଛନ୍ତି ଏଠି। ଏଠି ଶ୍ରୀ ହରିହର, ତାପରେ ଏପଟେ ଶିବଙ୍କର ମୁଣ୍ଡ ଅଛି, ଶିବଙ୍କର ଗୋଟେ ଲିଙ୍ଗ ବି ଏଇଠି ଅଛି। ୟାଙ୍କୁ ସବୁ ଦର୍ଶନ କଲା ପରେ ବାବା ଶୋଭନେଶ୍ୱରଙ୍କୁ ଆମେ ଦର୍ଶନ କରିବା। ସବୁ ଶିବ ମନ୍ଦିରରେ ଫାଷ୍ଟ ଆମକୁ ଶିବଙ୍କୁ ଦର୍ଶନ କରିବାକୁ ପଡ଼େ, କିନ୍ତୁ ଏଠି ଅଲଗା। ଏଠି ଫାଷ୍ଟ ଶ୍ରୀ ହରିହର ଆଉ ଶିବଙ୍କର ଏଠି ମୁଣ୍ଡ, ଗଣେଶ, ଶିବ ପାର୍ବତୀ, ଏଠି ସମସ୍ତଙ୍କୁ ଆଗ ଦର୍ଶନ କଲା ପରେ ତାପରେ ଲିଙ୍ଗ ଦର୍ଶନ କରିବା। ମୁଁ ଆପଣଙ୍କୁ ବାହାରେ ସେଠି ଦେଖେଇଥିଲି ତିନୋଟି ଲିଙ୍ଗ, ଚାରୋଟି ଲିଙ୍ଗ ଏପଟେ ଦେଖେଇ ଦେଇଥିଲି। ଏଠି ବି ଗୋଟେ ଲିଙ୍ଗ ଅଛନ୍ତି। ଏଠି ମିଶିକି ଆଠ ହେଇଗଲେ। ସେଠି କହିଥିଲି ନା ଅଷ୍ଟଶମ୍ଭୁ, ଆପଣମାନେ କହିବେ ପୁଣି ସେଠି ତ ଚାରି, ଏଠି ତ ତିନି, ସାତଟି ହେଲେ। ଏଇ ଭିତରେ କେଉଁଠି ଦେଖେଇଲେନି? ଏଇଠି ଭିତରେ ଗୋଟେ ଲିଙ୍ଗ ଅଛନ୍ତି, ମିଶିକି ହେଇଗଲେ ଆଠ। ଏଇଠି ଦେଖନ୍ତୁ, ଶିବଙ୍କର ମୁଣ୍ଡ ବି ଏଇଠି ଦେଖନ୍ତୁ ଥୁଆ ହେଇଛି। ଏଇ ମୁଣ୍ଡଟି ଏଇଠି ପୂଜା ପାଆନ୍ତି ସବୁବେଳେ, କିନ୍ତୁ ଜାଗର ଦିନ ଏଇ ମୁଣ୍ଡଟି ଯାଇକି ଶିବଙ୍କ ଲିଙ୍ଗ ପାଖରେ ପୂଜା ପାଆନ୍ତି। ଯିଏ ଇଏ ତ ପାତାଳ ଫୁଟି ଠାକୁର, ତେଣୁକରି ୟାଙ୍କର ତ ଲିଙ୍ଗ ଦେଖାଯାଏ ନାହିଁ। ସେ ଏଇଠି ମୁଣ୍ଡଟି ଯାଇକି ଶିବଙ୍କର ପାତାଳ ଫୁଟି ଠାକୁର, ସେ ତାଙ୍କ ଲିଙ୍ଗ ଦେଖାଯାଏନି, ସେଇଠି ପୂଜା କରାଯାଏ ଜାଗର ଦିନ କେବଳ। ଅନ୍ୟ ଦିନ ଏଇଠି ପୂଜା କରାଯାଏ। ଏଇ ମୁଣ୍ଡଟି ବି ଆଉ ଗୋଟେ ଜାଗାରେ ଥୁଆ ହୁଏ। ସେଇଠି ଆପଣ ମନେ ରଖିଥାନ୍ତୁ, ଏଇ ଶିବଙ୍କର ମୁଣ୍ଡ ସେ ନଅ କୋଣିଆ ପଥର ପାଖରେ ଥୁଆ ହୁଏ। ମୁଁ ନଅ କୋଣିଆ ପଥର ବି ଆପଣଙ୍କୁ ଦେଖେଇବି, ତାର ମାହାତ୍ମ୍ୟ ଟିକେ ଅଲଗା, ମୁଁ ସେଇଟା ବି ଆପଣଙ୍କୁ ବୁଝେଇବି, ଖାଲି ମନେ ରଖିଥାନ୍ତୁ। ଶୋଭନେଶ୍ୱରଙ୍କୁ ଦର୍ଶନ କରିବା ପୂର୍ବରୁ ଫାଷ୍ଟ ଆପଣଙ୍କୁ ନବଗ୍ରହ ଦର୍ଶନ କରାଉଛି। ନବଗ୍ରହ ଦର୍ଶନ ପରେ ଆପଣଙ୍କୁ ଏଠି ମୁଁ ଦର୍ଶନ କରାଉଛି ବାବା ଶୋଭନେଶ୍ୱରଙ୍କୁ। ପ୍ରଭୁ ଶୋଭନେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏଠି ଆପଣମାନେ ଦର୍ଶନ କରନ୍ତୁ, ମୋର ବି ମନସ୍କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ।
ପ୍ରଭୁଙ୍କୁ ଯାହା ମନାସିବେ ତାହା ପାଇବେ, ଏଇଟା ନିଶ୍ଚିତ। ପ୍ରଭୁଙ୍କୁ ସେତିକି ବିଶ୍ୱାସ କରିବା ଦରକାର, ପ୍ରଭୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ମନ୍ଦିର ଭିତରେ ଦର୍ଶନ କରିସାରିଲେ ଶୋଭନେଶ୍ୱରଙ୍କୁ, ଏବେ ଦେଖିବା ବାହାରେ। ବାହାରେ ଦେଖନ୍ତୁ ମନ୍ଦିରର କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏ ମନ୍ଦିରଟି ବହୁତ ପୁରୁଣା ମନ୍ଦିର। ୟାକୁ ଗଙ୍ଗରାଜାଙ୍କ ସମୟରେ ହେଇଥିଲା 1200 ଖ୍ରୀଷ୍ଟାବ୍ଦରେ। ଏ ମନ୍ଦିରରେ ନାଟ୍ୟ ମଣ୍ଡପ, ଭୋଗ ମଣ୍ଡପ, ଜଗମୋହନ ମନ୍ଦିର ସବୁକିଛି ଦେଖିବାକୁ ମିଳିବ। ପାର୍ଶ୍ୱ ଦେବତାଙ୍କୁ ବି ଦେଖିବାକୁ ମିଳିବ। ଏଠି ସବୁ ଦେଖନ୍ତୁ, ପାର୍ଶ୍ୱ ଦେବତା ଅଛନ୍ତି ମନ୍ଦିର ଚାରିପାଖେ। ଏଇଠି ଗଣେଶ ଭଗବାନ ଅଛନ୍ତି। ଏପଟେ ଦେଖନ୍ତୁ, ଗଣେଶ ଭଗବାନଙ୍କୁ ଦେଖିଲେ। ତାପରେ ଦେଖିବା ଏବେ ବନ ଦୁର୍ଗା। ଇଏ ହେଉଛନ୍ତି ମା ବନ ଦୁର୍ଗା। ବନ ଦୁର୍ଗାଙ୍କୁ ଦେଖି ସାରିଲା ପରେ ଇଏ ହେଉଛନ୍ତି କାର୍ତ୍ତିକ। ଇଏ ହେଉଛନ୍ତି କାର୍ତ୍ତିକ ଠାକୁରେ। ତାପରେ ମା ପାର୍ବତୀଙ୍କୁ ଦର୍ଶନ କରେଇବି। ଇଏ ହେଉଛନ୍ତି ମା ପାର୍ବତୀ। ଚାଲନ୍ତୁ ଏବେ ଆଉ କ'ଣ ଅଛି ଦେଖିବା। ଏ ମନ୍ଦିରରେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ନଅକୋଣିଆ ପଥର। ଦେଖନ୍ତୁ, ଇଏ ହେଉଛି ସେଇ ନଅକୋଣିଆ ପଥର, ପୁରା ଦେଖିବାକୁ ବଜ୍ର ପରିକା। ଏଇଠି ନ୍ୟାୟ ନିଶାପ କରାଯାଏ, ଏଇଠି ନିୟମ କାନୁନ କରାଯାଏ। ବର୍ଷ ବର୍ଷ ଧରି କୋର୍ଟରେ ଗଡ଼ୁଥିବା କେସ୍ ବି ଏଇଠି ସମାଧାନ ହୁଏ ସାମାନ୍ୟ ଆଲୋଚନାରେ। ନିଆଳି ଅଞ୍ଚଳର ଲୋକମାନେ ଏଇଠି ବହୁତ ବିଶ୍ୱାସ କରନ୍ତି। ଏ ପଥରକୁ ଛୁଇଁକି କେହି କେବେ ମିଛ କହିପାରିବେ ନାହିଁ। ମିଛ ଯିଏ କହିଛି ମୃତ୍ୟୁଦଣ୍ଡ ସୁନିଶ୍ଚିତ ହେଇଛି। ନଅକୋଣିଆ ପଥର ଦେଖି ସାରିଲା ପରେ ଆପଣମାନଙ୍କୁ ମୁଁ ଏଠି ଦେଖାଉଛି ଭଗବାନ ବିଷ୍ଣୁଙ୍କର କିଛି ମୂର୍ତ୍ତି। କିଛି କିଛି ଭାଙ୍ଗିଗଲାଣି, ତଥାପି ଗୋଟେ ଗୋଟେ ଭଲ ଅଛି। ଏଇଠି ସବୁ ଦେଖନ୍ତୁ, ବହୁତ ପୁରୁଣା ମୂର୍ତ୍ତି। ଏଠି ସବୁ ରଖା ହେଇଛି ଲୋକମାନେ ଦେଖିବା ପାଇଁ। ଏଇଠି ଦେଖନ୍ତୁ, ଏଇ ଗୋଟେ ମୂର୍ତ୍ତି ହିଁ ବହୁତ ଭଲ ଅଛି, ବହୁତ ସୁନ୍ଦର ବି ଦେଖାଯାଉଛି ଏଇ ମୂର୍ତ୍ତିଟି। ଶଙ୍ଖ, ଚକ୍ର, ଗଦା ସବୁ ଧରିଛନ୍ତି ଏଠି। ସବୁ ପଥରର ମୂର୍ତ୍ତି। ଏଇଟା ହିଁ ବହୁତ ବଢ଼ିଆ ଲାଗିଲା, ସେଇ ଯେଉଁ ମଝି ମୂର୍ତ୍ତିଟା ମୋତେ। ଶିବ ମନ୍ଦିର ଭିତରେ ଆପଣମାନେ ଦେଖିଥିଲେ ଜଗନ୍ନାଥଙ୍କୁ। ସେଇଠି ଯେଉଁ ଜଗନ୍ନାଥ ଦେଖିଥିଲେ, ଏଇଠି ସ୍ନାନ ମଣ୍ଡପ ଏଇଟା ରହିଛି। ଏଇଟା ସ୍ନାନ ମଣ୍ଡପ। ଏଇଠି ସ୍ନାନ ପୂର୍ଣ୍ଣିମା ଦିନ ଆସିକି ଜଗନ୍ନାଥ ପ୍ରଭୁ ଏଇଠି ସ୍ନାନ କରନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ଏଇଟା ହେଉଛି ତାଙ୍କର ସ୍ନାନ ମଣ୍ଡପ। ଚାଲନ୍ତୁ ଆଉ ଆଗକୁ କ'ଣ ଦେଖିବା। ଇଏ ହେଉଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ। ଏଠି ତ ସବୁ ଭାଙ୍ଗି ଯାଇଛି ମୂର୍ତ୍ତି ଯାକ, ଟିକେ ଟିକେ ଭଲ ଅଛନ୍ତି। ଏଠି ପୂଜା ପାଉଛନ୍ତି। ଏଠି ସାବିତ୍ରୀ ଦେବୀ ଅଛନ୍ତି। ଏଇ ସବୁ ଦେବାଦେବୀ ଅଛନ୍ତି। କିଛି କିଛି ଦେବାଦେବୀ ଭାଙ୍ଗି ଯାଇଛନ୍ତି। ଯଦି ଆଜି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରିକି କହିବେ ଭିଡ଼ିଓ କେମିତି ଲାଗିଲା। ଯେଉଁମାନେ ଆଜି ମୋର ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ କହୁଛି ସବସ୍କ୍ରାଇବ୍ କରିବେ ପ୍ଲିଜ୍ ମୋ ଚ୍ୟାନେଲକୁ। ଦେଖନ୍ତୁ, ଏଠି ମନ୍ଦିରର ସାଇଡ଼ରେ ଗୋଟେ ଜଗନ୍ନାଥଙ୍କର ଛବି ଅଙ୍କାଯାଇଛି। ଏଇ ଜାଗାରେ ବସିକି ନନା କିଛି ଆଲୋଚନା କରୁଛନ୍ତି ଆଧ୍ୟାତ୍ମିକ ଉପରେ। ସେଇ ଆଧ୍ୟାତ୍ମିକ କଥା ମୁଁ ଏଠି ଶୁଣୁଛି। ନନା ଏଠି କହୁଛନ୍ତି। ନନାଙ୍କ ଆବାଜ ଏଥିପାଇଁ ଆସୁନି, ନନା ଏଠି ମନ୍ଦିରରେ ରାହାସ ଚାଲିଛି, ମାଇକ୍ର ଆବାଜ ଅଧିକ ଆସୁଛି, ସେଥିପାଇଁ ନନାଙ୍କ ଆବାଜ ଆସୁନି। ମୁଁ ପଛରେ ଭଏସ୍ କାଟିକି ମୋ ଭଏସ୍ ଦେଉଛି, ସେଥିପାଇଁ ଆପଣମାନଙ୍କୁ ନନାଙ୍କ ଭଏସ୍ଟା ଶୁଣାଯାଉନି, କେବଳ ମୋ ଭଏସ୍ ଶୁଭୁଛି ଆପଣଙ୍କୁ। ସେଠି ଜଗନ୍ନାଥଙ୍କ ଛବି ଆଉ ନନାଙ୍କୁ ଦେଖିଲେ। ଏଠି ଦେଖନ୍ତୁ, ମା ତାରିଣୀ ଅଛନ୍ତି ମନ୍ଦିର ସାଇଡ଼ରେ। ପ୍ରାଚୀ ନଦୀ କୂଳରେ କିନି ଶୋଭନେଶ୍ୱର ମନ୍ଦିର ଅବସ୍ଥିତ। ଏଇଠି ମା ତାରିଣୀ ଅଛନ୍ତି, ଆହୁରି ଦେବାଦେବୀ ଅଛନ୍ତି। ମୁଁ କିଛିଟା ସୁଟିଂ କରିପାରିନି, ଗୋଟେ ଦୁଇଟା, ବାକି ସବୁ ଦେଖେଇଛି ଆପଣଙ୍କୁ ମନ୍ଦିରର। ଦେଖନ୍ତୁ, ମନ୍ଦିରଟି ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ ନିଶ୍ଚୟ ଜଣେଇବେ କମେଣ୍ଟ ମାଧ୍ୟମରେ। ଆପଣମାନେ ବି ଥରେ ଆସନ୍ତୁ ଏ ମନ୍ଦିରକୁ, ବୁଲିକି ଯାଆନ୍ତୁ, ଆପଣଙ୍କୁ ନିଶ୍ଚୟ ଏ ମନ୍ଦିର ଭଲ ଲାଗିବ। ଏଇ ବୃଷଭ ମୁଁ ଆପଣଙ୍କୁ ଦେଖେଇଥିଲି। ମନ୍ଦିରକୁ ଏଣ୍ଟ୍ରି କଲାବେଳେ ଫାଷ୍ଟ ପଡ଼ିବ ଏଇ ବୃଷଭ। ଏଇ ବୃଷଭର ହାଇଟ୍ ହେଉଛି 22 ଫୁଟ, ଲମ୍ବା ହେଉଛି 32 ଫୁଟ। ମୁଁ ଆପଣଙ୍କୁ ସେଇଠି କହିଥିଲି। ଏଇ ବୃଷଭକୁ ଦେଖିକି ମୋତେ ଲାଗୁଛି କଟକ ଜିଲ୍ଲାରେ ଏଇଠି ବୋଧେ ସବୁଠୁ ବଡ଼ ବୃଷଭ, ଆଉ କେଉଁଠି ନଥିବେ। କଟକ ଜିଲ୍ଲାରେ ବୋଧେ ସବୁଠୁ ବଡ଼ ଏଇଠି।
ଫ୍ରେଣ୍ଡସ୍, ଆଜି ତ ବୁଲିଲେଣି ମନ୍ଦିର, ଶୋଭନେଶ୍ୱର ମନ୍ଦିର ମୁଁ ଆପଣମାନଙ୍କୁ ବୁଲେଇ ଦେଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।